ଦାୟିତ୍ୱ ନେଲେ ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚର ନୂଆ ଏଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅରୁଣ ବୋଥ୍ରା। 1996 ମସିହା ବ୍ୟାଚ୍ ଆଇପିଏସ୍ ଅଧିକାରୀ ହେଉଛନ୍ତି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କଠାରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଥ୍ରା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଅରୁଣ ବୋଥ୍ରାଙ୍କୁ ନୂତନ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ରାଜ୍ୟର ଅପରାଧ ସ୍ଥିତି ନିୟନ୍ତ୍ରଣରେ ରହିଛି, ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟ କରାଯିବ। ଅପରାଧିକ ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବା ହେଉଛି ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନ ସାଇବର ଅପରାଧ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଲୋକଙ୍କୁ ଅଧିକ ସଚେତନ କରାଯିବ। କ୍ରାଇମବ୍ରାଞ୍ଚରେ ପଡ଼ି ରହିଥିବା ପୁରୁଣା ମାମଲାର ମଧ୍ୟ ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ବୋଥ୍ରା। ଏହା ସହିତ ନୂଆ ଦାୟିତ୍ୱ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛି ଦିନ ତଳେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଥିଲେ ରାଜ୍ୟ ସରକାର। କଟକ ଓ ଭୁବନେଶ୍ୱର ଡିସିପି ମଧ୍ୟ ବଦଳିଛନ୍ତି। କଟକର ନୂଆ ଡିସିପି ପିନାକ ମିଶ୍ର ହୋଇଥିବା ବେଳେ ଭୁବନେଶ୍ୱର ନୂଆ ଡିସିପି ହୋଇଛନ୍ତି ପ୍ରତୀକ ସିଂ। ମନୋଜ କୁମାର ଛାବ୍ରାଙ୍କୁ ଜେଲ୍ ବିଭାଗର ଡିଜି ଦାୟିତ୍ୱ ମିଳିଥିବା ବେଳେ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚର ଏଡିଜି ଦାୟିତ୍ୱ ମିଳିଛି। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରା ଚର୍ଚ୍ଚାକୁ ଆସିଥିଲେ। ଏସ୍ଆଇଟି ମୁଖ୍ୟ ଭାବେ ତାଙ୍କୁ ନିୟୋଜିତ କରାଯାଇଥିଲା। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରିବା ପରେ ବିବାଦ ଘେରକୁ ଆସିଥିଲେ ଅରୁଣ ବୋଥ୍ରା।
ପ୍ଲେସ୍। 2-3 ବର୍ଷ ଡିପାର୍ଟମେଣ୍ଟରୁ ବି ବାହାରେ ଥିଲି। ଆଜି ପାଖାପାଖି 2.5 ବର୍ଷ ପରେ ୟୁନିଫର୍ମ ପିନ୍ଧିଛି, ସେ ଯୋଗୁଁ ଟିକେ ଆହୁରି ଖୁସି ବି ଅଛି। କ୍ରାଇମ୍ର ସିଚୁଏସନ୍ ମୋ ଜାଣିବାରେ generally things are okay. Maybe Panda sir ଯେମିତି ମୋର ପ୍ରେଡିସେସର ଟେକ୍ନୋଲୋଜି ଉପରେ ବହୁତ ତାଙ୍କର ଗୁରୁତ୍ୱ ଦେଉଛନ୍ତି ସବୁଥିରେ। ଆଗରୁ ବି ଟ୍ରାନ୍ସପୋର୍ଟ କମିଶନର ବି ମୁଁ ତାକୁ ସକ୍ସିଡ୍ କରିଥିଲି, ସେଠି ବି ଟେକ୍ନୋଲୋଜି ଉପରେ ବହୁତ କାମ କରିଥିଲି। ତ ଏଠି ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ସେକେଣ୍ଡ ହେଲା, ମୋର ବିଲିଫ୍ ଅଛି କ୍ରାଇମ୍ ବ୍ରାଞ୍ଚର ଦୁଇଟା କାମ ଅଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ କ୍ରାଇମ୍ ବ୍ରାଞ୍ଚ କେବଳ ନିଜର କେସେସ୍ ଦେଖିବା କଥା କେବଳ ନାହିଁ, ଷ୍ଟେଟ୍ର ବି କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ଇମ୍ପ୍ରୁଭ୍ ହୁଏ ହେବ, ତାର ବି ଦାୟିତ୍ୱ ଆମର ଅଛି। ତ ମୁଁ ଆଶା କରୁଛି ଆମେ ଏଜ୍ ଏ ଟିମ୍, ପୁରୁଣା ସବୁ ବହୁତ ଲୋକ ଏଠି ଅଛନ୍ତି, ମୋର ସବୁ ଚିହ୍ନା ଲୋକ ଏଠି ଅଛନ୍ତି, ତାଙ୍କୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, କନଭିକ୍ସନ୍ ରେଟ୍ କେମିତି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ତା ଛଡ଼ା EOW ଅଛି, STF ଅଛି, ବହୁତ ଗୁଡ଼ାଏ କାମ।
ସାର୍, ଆୱାରନେସ୍ କେତେ ଫୋକସ୍ କରିବେ?
ସାଇବର କ୍ରାଇମ୍ ଉପରେ ନିଶ୍ଚୟ ଆପଣ ଯେଉଁ କଥା କହିଲେ, ସାଇବର କ୍ରାଇମ୍ ଯେମିତି ଆପଣ ଦେଖନ୍ତୁ, ଆମେ ରେଗୁଲାର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପେଟ୍ରୋଲିଂ କରୁଛୁ ସବୁ ଜାଗାରେ। ଷ୍ଟେଟ୍ରେ ଯେତେ ସିଟି, ଯେତେ ଟାଉନରେ ପେଟ୍ରୋଲିଂ ହୁଏ। ପେଟ୍ରୋଲିଂ କାହିଁକି କରାଯାଏ? କି କ୍ରାଇମ୍ ନା ହଉ ତା ପାଇଁ। ତ ସାଇବର କ୍ରାଇମ୍ ପାଇଁ ତ ଆପଣ କିଛି ପେଟ୍ରୋଲିଂ କରିପାରିବେ ନାହିଁ, କିନ୍ତୁ ସାଇବର କ୍ରାଇମ୍ ପାଇଁ ପେଟ୍ରୋଲିଂ ହେଉଛି ଆୱେରନେସ୍। ଆୱେରନେସ୍ ଯେତେ ବଢ଼ିବ, ସେତେ ସାଇବର କ୍ରାଇମ୍ ଆପଣ କମାଇ ପାରିବେ। ସେଥିରେ ଆମର ନିଶ୍ଚୟ ଆମେ ଚେଷ୍ଟା କରିବା ଆୱେରନେସ୍ ଉପରେ। ମୁଁ ଭାବୁଛି ଆମର ବର୍ତ୍ତମାନ ସୁଦ୍ଧା ଯେତେ ଏଫର୍ଟ ଅଛି, ସେଟା ଡିଟେକ୍ସନ୍ ଉପରେ ଅଛି, ଆୱେରନେସ୍ ଉପରେ ଆମକୁ ବଢ଼େଇବାର ଅଛି ସେଟା।
ପେଣ୍ଡିଂ କେସେସ୍ ବି ରହୁଛି, ତ ପେଣ୍ଡିଂ କେସେସ୍
ବହୁତ ବଡ଼ ବଡ଼ କେସେସ୍ ସାର୍ ପଣ୍ଡା ସାର୍ଙ୍କ ସମୟରେ ପେଣ୍ଡିଂ ରହିଛି, ଏବେ ବି ଇନଭେଷ୍ଟିଗେସନ ଚାଲିଛି ଗୁରୁତ୍ୱପୂର୍ଣ୍ଣ।
କ୍ରାଇମ୍ ବ୍ରାଞ୍ଚରେ ସବୁବେଳେ କେସେସ୍ କିଛି ନା କିଛି ପେଣ୍ଡିଂ ଥାଏ। କମ୍ପ୍ଲିକେଟେଡ୍ କେସ୍ ଆସିବ ତ ଟାଇମ୍ ବି ଲାଗୁଛି ଡିଟେକ୍ଟ କରିବା ପାଇଁ, ସବୁ କେସ୍ ବି ଡିଟେକ୍ଟ ହୁଏ ନା। କିନ୍ତୁ ନିଶ୍ଚୟ ମୁଁ ତ ଜଏନ୍ କଲା ପରେ ଜଣାପଡ଼ିବ। 2.5-3 ବର୍ଷ ବାହାରେ ଥିଲି, ଜଣା ଆମେ ରିଭ୍ୟୁ କରିବା, ଦେଖିବା କେତେ କ'ଣ କେସ୍ ଡିଟେକ୍ଟ। I think technology ସାର୍ଙ୍କର ଯେମିତି ମୁଁ କହିଲି ସାର୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
Thank you sir.